ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର 11 ଓ 12ର ଟ୍ରାନ୍ସଲେଟ୍ କରିବା। ଷ୍ଟ୍ରକ୍ଚର 11ର ଟପିକ୍ ହେଉଛି have not or has not. ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୋର ନାହିଁ, I have not. ଆମ୍ଭମାନଙ୍କର ନାହିଁ, We have not. ତୁମର ନାହିଁ ବା ତୁମ୍ଭମାନଙ୍କର ନାହିଁ, You have not. ତାହାର ନାହିଁ, He has not. ଏହାର ନାହିଁ, It has not. ସେମାନଙ୍କର ନାହିଁ, They have not. ଆମେ ମନେ ରଖିବା ଯେ ବାକ୍ୟରେ ହ୍ୟାଜ୍ not କିମ୍ବା have not ପରେ ଯଦି ନାଉନ୍ ଥାଏ, ତେବେ ସେଠାରେ not ବଦଳରେ ନୋ ବ୍ୟବହାର କରାଯାଏ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୋର ବହି ନାହିଁ, I have no book. ଆମ୍ଭମାନଙ୍କର ବହି ନାହିଁ, We have no books. ତୁମର କଲମ ନାହିଁ, You have no pen. ତୁମ୍ଭମାନଙ୍କର କଲମ ନାହିଁ, You have no pens. ତାହାର କୁକୁର ନାହିଁ, He has no dog. କୁକୁରର ଶିଙ୍ଗ ନାହିଁ, The dog has no horns. ମଣିଷର ଲାଙ୍ଗୁଡ଼ ନାହିଁ, A man has no tail. ଏହାର ରଙ୍ଗ ନାହିଁ, It has no colour. ତାର ଟୋପି ନାହିଁ, She has no cap. ସୀତାର ଟଙ୍କା ନାହିଁ, Sita has no money. ସେମାନଙ୍କର ପିଲାପିଲି ନାହାନ୍ତି, They have no children. ଏହି କୃଷକମାନଙ୍କର ବଳଦ ନାହିଁ, These farmers have no bullocks. ତୁମର ଘଣ୍ଟା ନାହିଁ, You have no watch. ତାର ହାତ ନାହିଁ, He has no hand. ମୋର ଟଙ୍କା ନାହିଁ, I have no money. ସେମାନଙ୍କର ଖେଳନା ନାହିଁ, They have no toys. ଏହି ପାତ୍ରଟିରେ କଣା ନାହିଁ, This pot has no hole. ସୀମାର ଖାତା ନାହିଁ, Seema has no notebook. ଯଦୁର pencil ନାହିଁ, Jadu has no pencil. Ram ଓ ଶ୍ୟାମର କଲମ ନାହିଁ, Ram and Shyam have no pens. ସେହି ଗଛଟିର ଫୁଲ ନାହିଁ, That tree has no flower. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚର 11ର ଟ୍ରାନ୍ସଲେଟ୍ କରିବା। ଶିକ୍ଷକଙ୍କର ଘଣ୍ଟା ନାହିଁ, The teacher has no watch. ଘୋଡ଼ାର ଶିଙ୍ଗ ନାହିଁ, The horse has no horns. ସେମାନଙ୍କର ବହି ନାହିଁ, They have no books. ମୋ ପାଖରେ କାଳି ନାହିଁ, I have no ink. ପିଲାଟିର ପୋଷାକ ନାହିଁ, The boy has no dress. ମାଛର ଗୋଡ଼ ନାହିଁ, The fish has no legs. ସାପର କାନ ନାହିଁ, The snake has no ears. ଏହି ପିଲାମାନଙ୍କର ବହି ନାହିଁ, These children have no books. ମଣିଷର ଲାଙ୍ଗୁଡ଼ ନାହିଁ, A man has no tail. ଏ ଫଳର ମଞ୍ଜି ନାହିଁ, This fruit has no seed. ସେମାନଙ୍କର ଧନ ନାହିଁ, They have no wealth. ଏ ଲୋକଟିର ଜମିବାଡ଼ି ନାହିଁ, This man has no lands. Structure 12. Structure 12ର topic ହେଉଛି use of have or has in interrogative sentence. ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୋର ଅଛି କି? Have I? ଆମ୍ଭମାନଙ୍କର ଅଛି କି? Have we? ତୁମର ବା ତୁମ୍ଭମାନଙ୍କର ଅଛି କି? Have you? ତାହାର ଅଛି କି? Has he? ଏହାର ଅଛି କି? Has it? ସେମାନଙ୍କର ଅଛି କି? Have they? ମୋର ଗୋଟିଏ କଲମ ଅଛି କି? Have I a pen? ଆମ୍ଭମାନଙ୍କର କଲମ ଅଛି କି? Have we pens? ତୁମର ଗୋଟିଏ ବହି ଅଛି କି? Have you a book? ତୁମ୍ଭମାନଙ୍କର ବହି ଅଛି କି? Have you books? ତାଙ୍କର ଗୋଟିଏ ଛବି ଅଛି କି? Has he a picture? ରାମର ଘଣ୍ଟା ଅଛି କି? Has Ram a watch? ବୁଢ଼ାଟିର ବାଡ଼ିଟିଏ ଅଛି କି? Has the old man a stick? ତାହାର ଫୁଲଟିଏ ଅଛି କି? Has she a flower? ସୀତାର ଗୋଟିଏ ଫୁଲମାଳ ଅଛି କି? Has Sita a garland? ଏହାର ରଙ୍ଗ ଅଛି କି? Has it a colour?
ସେମାନଙ୍କର କାନ ଅଛି କି? Have they ears? ଆମ ଗାଁ ଲୋକଙ୍କର ଜମି ଅଛି କି? Have the people of our village lands? ତୁମର ଗୋଟିଏ ମେଣ୍ଢା ଅଛି କି? Have you a sheep? ହରିବାବୁଙ୍କର ଗୋଟିଏ ବଗିଚା ଅଛି କି? Has Haribabu a garden? ତାଙ୍କର ଗୋଟିଏ ଔଷଧ ଦୋକାନ ଅଛି କି? Has he a medicine store? ରୂପାଲିର ଗୋଟିଏ ଗପ ବହି ଅଛି କି? Has Rupali a story book? ଆମ୍ଭମାନଙ୍କର ମିଠା ଅଛି କି? Have we sweets? ସେମାନଙ୍କର ଆମ୍ବ ଅଛି କି? Have they mangoes? ତୁମର ଗୋଟିଏ ଗାଈ ଅଛି କି? Have you a cow? ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚର 12ରେ ଟ୍ରାନ୍ସଲେଟ୍ କରିବା। ପଶୁମାନଙ୍କର ହାତ ଅଛି କି? Have the animals hands? କୈଳାସର ବହି ଅଛି କି? Has Kailash a book? ତୁମର କଲମ ଅଛି କି? Have you a pen? ସେମାନଙ୍କର ସାଇକେଲ ଅଛି କି? Have they bicycles? ମାଛର ଗୋଡ଼ ଅଛି କି? Has the fish legs?
ବୁଢ଼ାଟିର ପୁଅ ଅଛି କି? Has the old man a son? ପିଲାଟିର ପୋଷାକ ଅଛି କି? Has the boy a dress? ସାପର କାନ ଅଛି କି? Has the snake ears? ପାଣିର ରଙ୍ଗ ଅଛି କି? Has water a colour?
ତୁମର ଜମିବାଡ଼ି ଅଛି କି? Have you lands? ସେମାନଙ୍କର ବାପା ମା ଅଛନ୍ତି କି? Have they parents? Structure 12 translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ more about structure 10, 11 and 12ରେ translate କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।